ଗଞ୍ଜାମ ଟିଭି ପ୍ରସ୍ତୁତ ସର୍ଟ ଖବରକୁ ସ୍ୱାଗତ କରୁଛି ମୁଁ ଜଗନ୍ନାଥ। ପ୍ରଥମ ଖବରଟି ହେଉଛି, ପୁଣି ଥରେ ଚୁଲିକି ଗଲା ଅଶ୍ଳୀଳ ନୃତ୍ୟ ପ୍ରସଙ୍ଗ। ଏଇଭଳି ଏକ ଘଟଣା ଦେଖିବାକୁ ମିଳିଛି ରମ୍ଭାର ଚନ୍ଦନ ଯାତ୍ରାରେ। ଖୋଲା ମଞ୍ଚରେ ଅଶ୍ଳୀଳ ନୃତ୍ୟର ପ୍ରଦର୍ଶନ କରାଯାଉଛି, ଯାହାକୁ ନେଇ ଦୃଢ଼ ବିରୋଧ ମଧ୍ୟ ପରବର୍ତ୍ତୀ ସମୟ ଦେଖିବାକୁ ମିଳିଥିଲା। ପୋଲିସ ମଧ୍ୟ ଏ ଘଟଣାକୁ ଗୁରୁତ୍ୱର ସହିତ ନେଇ ନିଜ ଆଡ଼ୁ ମାମଲା ରୁଜୁ କରିଛି ଏବଂ କେଉଁ ପରିସ୍ଥିତିରେ ଏଇଭଳି ଭାବେ ନୃତ୍ୟ ପରିବେଷଣ କଲେ କମିଟି, ସେ ନେଇ ତଦନ୍ତ କରାଯାଉଛି ଏବଂ ଯିଏ ଏ ବିରୁଦ୍ଧରେ ଦୋଷୀ, ସେମାନଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଗଞ୍ଜାମ ଏସ୍ପି କହିଛନ୍ତି। ଦ୍ୱିତୀୟ ଖବର ଉପରେ ନଜର ପକାଇବା। ଗତକାଲି ଲଗାଣ ବର୍ଷାରେ ବେହାଲ ହୋଇଛି ବ୍ରହ୍ମପୁର ସହର। ଗରମରୁ ଆଶ୍ୱସ୍ତି ମିଳିଛି ସତ, ମାତ୍ର ଜଳବନ୍ଦୀ ସମସ୍ୟାରୁ ମୁକୁଳି ପାରୁନାହାନ୍ତି ସହରବାସୀ। ବିଏମ୍ସିର ରହିଥିବା ଡ୍ରେନ୍ ଗୁଡ଼ିକ ଠିକ୍ ସମୟରେ ସଫେଇ ନ ହେବା କାରଣରୁ ସହରରେ ଗତକାଲି କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଅନେକ ତଳି ଅଞ୍ଚଳ ସହିତ ବିଭିନ୍ନ ଘର, ଏପରିକି ବିଭିନ୍ନ ହୋଟେଲମାନଙ୍କରେ ମଧ୍ୟ ପାଣି ପଶିଥିବାର ଦୃଶ୍ୟ ଦେଖିବାକୁ ମିଳିଛି, ଯାହାଫଳରେ ନାହିଁ ନଥିବାର ହଇରାଣର ଶିକାର ହୋଇଛନ୍ତି ବ୍ରହ୍ମପୁରବାସୀ। ଏବଂ ଆଜି ମଧ୍ୟ ପାଗରେ ପରିବର୍ତ୍ତନ ହେବାର ସମ୍ଭାବନା ଅଛି। ଯଦି ବର୍ଷା ହୁଏ, ସ୍ଥିତିକୁ ମୁକାବିଲା କରିବା ପାଇଁ ପ୍ରସ୍ତୁତ ରହିଛି ବିଏମ୍ସି ତ, ତାହାକୁ ନେଇ ସହରବାସୀ ପ୍ରଶ୍ନ ଉଠାଇଛନ୍ତି। ତୃତୀୟ ଖବର ଉପରେ ନଜର ପକାଯାଏ। ବ୍ରହ୍ମପୁର ପୋଲିସକୁ ମିଳିଛି ଗୋଟେ ବଡ଼ ସଫଳତା। କାରଣ ଯଦି କୁହାଯାଏ, ବ୍ରହ୍ମପୁର ପୋଲିସ ଏବଂ ଗଞ୍ଜାମ ପୋଲିସ ମିଳିତ ଉଦ୍ୟମରେ 50 ଜଣ ଅପରାଧୀଙ୍କୁ ଏକକାଳୀନ ଗିରଫ କରିଛନ୍ତି। ଦିନରେ ବ୍ରହ୍ମପୁର ସହର ତଥା ଗଞ୍ଜାମ ଜିଲ୍ଲାରେ ଯେଉଁଭଳି ଅପରାଧ ଉପରେ ବ୍ରେକ୍ ଲାଗୁନଥିଲା, ଗତକାଲିର କାଲି ପୋଲିସ ଯେଉଁ 50 ଜଣ ଅପରାଧୀକୁ ଗିରଫ କଲା ପରେ ଏବେ କହିପାରିବା ଅପରାଧୀ ଉପରେ ଗୋଟେ ବ୍ରେକ୍ ଲାଗିବ। ଏବଂ ଗତକାଲି ପୋଲିସ ସୂଚନା ମୁତାବକ ବା ଆଇଜି ଯିଏ ରହିଛନ୍ତି ନୀତିଶ ଶେଖରଙ୍କ ସୂଚନା ମୁତାବକ 31ଟି ବନ୍ଧୁକ, 50 ଜଣ ଅପରାଧୀକୁ ଗିରଫ କରାଯାଇଛି ଏବଂ ସେହି ମଧ୍ୟରୁ ଗଞ୍ଜାମ ପୋଲିସ 25ଟି ବନ୍ଧୁକ ସହିତ 38 ଜଣଙ୍କୁ ଗିରଫ କରିଛି ଏବଂ ବ୍ରହ୍ମପୁର ପୋଲିସ 6ଟି ବନ୍ଧୁକ ସହିତ 12 ଜଣଙ୍କୁ ଗିରଫ କରିଛି। ଟିଭିକୁ ଆପଣମାନଙ୍କୁ ଅନୁରୋଧ, ଯେଉଁ ସବୁ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ରହିଛି, ଫେସବୁକ୍, ୟୁଟ୍ୟୁବ୍ ଏବଂ ଇନଷ୍ଟାଗ୍ରାମ, ଏ ତିନୋଟି ପେଜ୍କୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।